ସର୍ବପ୍ରଥମେ ଏ ଯେଉଁ ବିଜୟା ଦଶମୀ ଉପଲକ୍ଷେ ମୋ ତରଫରୁ ଶୁଭେଚ୍ଛା ରହିବ। ତେବେ କହିବା ପାଇଁ ଚାହିଁବି, ଯେହେତୁ ଗତକାଲି ବହୁତ ଗୁଡ଼ାଏ ବର୍ଷା, ମାନେ ବହୁତ ବର୍ଷା ହେଇଛି ରାଉରକେଲା ସହରରେ, ତେଣୁକରି ଟିକିଏ ଫିକା ପଡ଼ିଯାଇଛି ବୋଲି ମନେ ହେଉଛି। ତେଣୁକରି ଆପଣ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏ ହେଉଛି ସେକ୍ଟର 7 ପୂଜା ମଣ୍ଡପର ମା ଦୁର୍ଗାଙ୍କର ପୂଜା ଆଉ କିଛି ସମୟ ପରେ ଯେଉଁ ରହିଛି ଅପରାଜିତା ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେବ। ତେବେ ଗୋଟେ ବିଶେଷତ୍ୱ ହେଉଛି ଏଇ ପୂଜା ମଣ୍ଡପର ଗୋଟେ ଚନ୍ଦ୍ରାୟନ 2ର ଆକୃତି କରାଯାଇଛି। ସମଗ୍ର ଏଇ ଯେଉଁ ପୂଜା ମଣ୍ଡପଟି ରହିଛି, ଚନ୍ଦ୍ରାୟନ 2 କିଭଳି ଭାବରେ ଲୋକଙ୍କୁ ଦେଖାଯାଇ ପାରିବ, କିଭଳି ଭାବରେ ଜଣାଯାଇ ପାରିବ, ସେ ନେଇକି ଦେଖିପାରୁଛନ୍ତି ପୁରା ସିଧାସଳଖ ଗୋଟେ ଭିତରେ ମାନେ ଚନ୍ଦ୍ର ପୃଷ୍ଠରେ ମା ଦୁର୍ଗାଙ୍କୁ ପୂଜା ଚାଲିଛି। ତେବେ ଆମେ ପ୍ରତିକ୍ରିୟା ନେଇଯିବା, କମିଟିର ସଦସ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଆଜି ଯେଉଁ ପୂଜା ରହିଛି ବିଜୟା ଦଶମୀ ଯେହେତୁ ଆଜି କ'ଣ ସବୁ ପୂଜା ରହିଛି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ମାଆଙ୍କର ଦଶହରା ପୂଜା। ଦଶହରା ପୂଜାରେ ବର୍ତ୍ତମାନ ଆମର ଦଶହରାଙ୍କର ଭସାଣି ପୂଜା ପାଇଁ ବିଧିବଦ୍ଧ ଭାବରେ ଯାହା ଆମର ପୂଜା ଅଛି ସେସବୁ ହେବ। କିନ୍ତୁ ଆମେ ଗୋଟେ ନୂଆ ଥିମ୍କୁ ନେଇକରି ସେକ୍ଟର 7ରେ ପ୍ରତିବର୍ଷ କରୁ। ଏ ବର୍ଷ ଚନ୍ଦ୍ରଯାନ 2କୁ ଆମେ ଥିମ୍ ରଖିଥିଲୁ, ଯାହାକି ସାରା ରାଉରକେଲାବାସୀ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସାଙ୍ଗରେ ପେଣ୍ଡାଲ ପାଇଁ ବହୁତ ପ୍ରବଳ ଭିଡ଼ ହୋଇଥିଲା ଏବଂ ମାଆଙ୍କର ପ୍ରତିମୂର୍ତ୍ତି ବି ଯେହେତୁ ଅତ୍ୟନ୍ତ ସୁନ୍ଦର ହେଇଛି, ତେଣୁ ଏ ପୂଜା ଅତ୍ୟନ୍ତ ଭାବରେ ଲୋକ ଦେଖିବା ପାଇଁ ରାଉରକେଲାରେ ବହୁତ ଭିଡ଼ ମା ମାଉସୀମାନେ ଲଗେଇଥିଲେ। କିନ୍ତୁ କାଲି ଯେହେତୁ ଦୁର୍ଭାଗ୍ୟର ବିଷୟ ଟିକେ ବର୍ଷା ହେଇଗଲା, ଟିକେ ନାକୁ ପୂଜା ବୁଲାରେ ଟିକେ ନାକୁ କାଲି କମ୍ ଥିଲା। କିନ୍ତୁ ତଥାପି ରାଉରକେଲିଆନ ମାନଙ୍କର ଦୁର୍ଗା ପୂଜା ପ୍ରତି, ରାଉରକେଲା ଦୁର୍ଗା ପୂଜା ପ୍ରତି ବିଶେଷ ଆଗ୍ରହ ଉତ୍ସାହ ଅଛି। ସେମାନେ ଘରୁ ବାହାରିକି ପୂଜା ଦେଖୁଛନ୍ତି ଆନନ୍ଦ ଉଲ୍ଲାସ।
କ'ଣ କହିବା ପାଇଁ ଚାହିଁବେ, ଆପଣ ମଧ୍ୟ ସକାଳୁ ସକାଳୁ ବାହାରିଛନ୍ତି ପୂଜା ମଣ୍ଡପ ଦେଖିବା ପାଇଁ, ପ୍ରଥମେ ସେକ୍ଟର 7 ଆସିଛନ୍ତି।
ମୁଁ ପ୍ରଥମେ ପବିତ୍ର ବିଜୟା ଦଶମୀର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ସକାଳୁ ଆମେ ଆସିଛୁ ବୁଲିବା ପାଇଁ, ମାଆଙ୍କର ଇଏ ଅଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏଇଠି ଗୋଟେ ଥିମ୍ ବି ରହିଛି ଚନ୍ଦ୍ରୟାନ 2, ଯାହାକି କିଛି ଶିଖିବାକୁ ଦେଖିବାକୁ ମିଳୁଛି। ଏଇଭଳି ସ୍ଥାନରେ ମାଆଙ୍କର ପୂଜା ଚାଲିଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପରେ। ଆପଣ କ'ଣ କହିବା ପାଇଁ ଚାହିଁବେ, ଆପଣ ମଧ୍ୟ ଆଜି ବାହାରିଛନ୍ତି ପୁରା ଦେଖିବା ପାଇଁ ସକାଳୁ ସକାଳୁ?
ଦଶହରା ସମସ୍ତଙ୍କୁ ଶୁଭକାମନା। ରାଉରକେଲା ଓଡ଼ିଶାବାସୀମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆମର ଏଠି ଆମର ସେକ୍ଟର 7ରେ ଚନ୍ଦ୍ରଯାନ ହେଇଛି, ତାପରେ ଆପଣ ସେକ୍ଟର 16ରେ ବାହୁବଲି ହେଇଛି। ବାକି ଆମେ ବି ଯାଉଛୁ, ସବୁ ଦେଖିବୁ, ଭଲ ହେଇଛି 7 ନମ୍ବର।
ନିଶ୍ଚିତ। ଆପଣ କ'ଣ କହିବା ପାଇଁ ଚାହିଁବେ, ଯେହେତୁ ପୂଜା ଆରମ୍ଭ ହେବ ଆଉ କିଛି ସମୟ ପରେ, ଆଜି ବିଜୟା ଦଶମୀ, ଦୁର୍ଗା ପୂଜାର ଶେଷ ଦିନ ଆଜି?
Good morning. Dussehra ଉପଲକ୍ଷେ ଶୁଭେଚ୍ଛା ଓଡ଼ିଶାବାସୀମାନଙ୍କୁ। ଆଜି ଦଶହରାର ଶେଷ ଦିନ, ମା ଦୁର୍ଗାଙ୍କର ପୂଜା ପାଠ ସମାପନ ହେବ। ସମାପନ ପରେ ବିସର୍ଜନ ପାଇଁ ପ୍ରସ୍ତୁତ ହେବେ। ଏଣୁକରି ଦଶହରାର ଶୁଭକାମନା ଓଡ଼ିଶାବାସୀମାନଙ୍କୁ।
କ'ଣ କହିବା ପାଇଁ ଚାହିଁବେ, ଆଜି ବି ଆପଣ ଦଶହରା ବୁଲିବା ପାଇଁ ଆସିଛନ୍ତି, ଆଉ କିଛି ସମୟ ଯେହେତୁ ବର୍ଷା ହେଇଥିଲା ଗତକାଲି, ତେଣୁକରି ଟିକେ ବାଧା ହେଇଥିଲା, ଏବେ ପୁଣି ପୂଜା ଆରମ୍ଭ ହୋଇଯିବ।
ହଁ, ବର୍ତ୍ତମାନ କୌଣସି ପ୍ରକାର ତ ଭଲ ଚାଲିଛି। ଆଉ ଆଜି ଗୋଟେ ଦିନ ମନେକର ପୁରାପୁରି ଇଏ ହେବ, କ'ଣ ଜାକଜମକରେ ମନେକର ଚାଲିବ। ଆଉ ସାଇଣ୍ଟିଷ୍ଟ ମାନଙ୍କର ସବୁ ଫଟୋ ଏଗୁଡ଼ା ସବୁ ରହିଛି। ଆଉ ଯାହା ବହୁତ ଧନ୍ୟବାଦ।
ନିଶ୍ଚିତ ରୂପେ। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ସେକ୍ଟର 7 ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଥିମ୍ ନେଇକି ଆସେ?
ଆଜ୍ଞା, ମୁଁ ତ ସେକ୍ଟର 7ର ପ୍ରେସିଡେଣ୍ଟ। ଆମର ପ୍ରତିବର୍ଷ ଗୋଟେ ଗୋଟେ ଯେଉଁଟା କି ଆମର ଇଣ୍ଡିଆ ହଉ କିମ୍ବା ଓଡ଼ିଶାର ଯେଉଁଟା ନୂଆ ଥିମ୍, ମାନେ ନୂଆ ନୂଆ ଜିନିଷ ଆସେ, ଯେମିତି ଆରଥର ଆସିଥିଲା ଆମର କଳିଙ୍ଗ ଷ୍ଟାଡ଼ିୟମ୍।
ଏ ବର୍ଷ ଚନ୍ଦ୍ରାୟନ 2କୁ କାହିଁକି ବାଛିଲେ?
ଚନ୍ଦ୍ରୟାନ 2 ଆସିଥିଲା, ଲୋକଙ୍କୁ ଆମେ ଦେଖାଉଛୁ ଯେ ଚନ୍ଦ୍ରୟାନ 2ଟା ଓଡ଼ିଶାବାସୀ ତ ସବୁ ଜିନିଷ ଜାଣନ୍ତିନି, ତେଣୁକରି ଓଡ଼ିଶାବାସୀକୁ ଦେଖାଇବାକୁ ଚାହୁଁଛୁ ଯେ ଆମର ଭାରତବର୍ଷରେ ଚନ୍ଦ୍ରୟାନ 2 ଯାଇଥିଲା, କେମିତି ତାକୁ ବନା ହେଇଥିଲା, କେମିତି କ'ଣ ହେଇଥିଲା, ସେଇ ଡିଜାଇନଟାକୁ ଆମେ ତାଙ୍କୁ ଆଣିକି ଦେଖାଉଛୁ।
କ'ଣ କହିବା ପାଇଁ, ଆଜି ଯେହେତୁ ବିଜୟା ଦଶମୀ, ଆଜି ଶେଷ ଦିନ ଦଶହରାର, ତେଣୁ କ'ଣ ସବୁ ପ୍ରସ୍ତୁତି ହେବ, କେତେବେଳେ ଯେଉଁ ଆମର ଅପରାଜିତା ପୂଜା ହେବ?
ଆମର ତ ଦଶମୀ ପୂଜା 10ଟା ପରେ ଆରମ୍ଭ ହେବ। କାଲିର ଯେଉଁ ବର୍ଷା ଇଏରୁ ସବୁକିଛି ଆଜିର ପୂଜା ବିଧି ବୋଧେ ଡେରି ଡେରି ହେଇପାରେ। ଆଉ ଆମେ ତ ଚେଷ୍ଟା କରୁଛୁ ବିଜୟ ଦଶମୀ କେମିତି ଭଲରେ ହେଇଯାଉ।
ନିଶ୍ଚିତ ରୂପରେ ପୂଜା ଶୁଣିପାରୁଥିଲେ, ଯେହେତୁ ବିଳମ୍ବିତ ରାତି ଯାଏଁ ବର୍ଷା ଲାଗି ରହିଥିଲା, ତେଣୁକରି ବର୍ଷା ଯୋଗୁଁ ଟିକେ ବାଧା ଉପୁଜିଛି। କିନ୍ତୁ ତଥାପି ଯେଉଁମାନେ ରହିଛନ୍ତି ରାଉରକେଲା ବାସିନ୍ଦା, ସେମାନେ ସକାଳୁ ସକାଳୁ ବାହାରି ଯାଇଛନ୍ତି, ପ୍ରତ୍ୟେକ ମଣ୍ଡପ ବୁଲିବେ।
ପବନ, ଯାହା ଆପଣ କହୁଛନ୍ତି, ଯେହେତୁ ଆଜି ସକାଳୁ ପାଗ ଅନୁକୂଳ ରହିଛି, ସେଥିପାଇଁ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗିବା ଆରମ୍ଭ ହେଲାଣି।